କନ୍ଧମାଳ ଜିଲ୍ଲାରେ 80ତମ ସ୍ବାଧିନତା ଦିବସ ପାଳନ। ଫୁଲବାଣୀ କନ୍ଧମାଳ ଷ୍ଟାଡିୟମଠାରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ 80ତମ ସ୍ବାଧିନତା ଦିବସ ପାଳିତ ହୋଇଯାଇଛି। ଏହି ସ୍ବାଧୀନତା ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଇସ୍ପାତ, ଖଣି ଏବଂ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା, ସମସ୍ତ ସ୍କୁଲ, କଲେଜ ଏବଂ ପୋଲିସ ପ୍ରଶାସନ, ରେଡ୍କ୍ରସ୍, ଏନ୍ସିସି ପକ୍ଷରୁ ପ୍ୟାରେଡର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଫୁଲବାଣୀ ବିଧାୟକ, ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ପ୍ରଥମେ ଷ୍ଟାଡିୟମକୁ ଆସି ମୁଖ୍ୟ ଅତିଥି ତ୍ରିରଙ୍ଗା ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡର ନିରୀକ୍ଷଣ କରିଥିଲେ। ତାହାପରେ ପ୍ୟାରେଡର ମୁଖ୍ୟ କମାଣ୍ଡର ପ୍ୟାରେଡ ମାର୍ଚ୍ଚ କରିବା ନିମନ୍ତେ ମୁଖ୍ୟ ଅତିଥିଙ୍କୁ ଅନୁମତି ମାଗିଥିଲେ। ତାହାପରେ ସମସ୍ତ ଦଳ ମୁଖ୍ୟ ଅତିଥିଙ୍କ ସମ୍ମୁଖରେ ପ୍ୟାରେଡ ମାର୍ଚ୍ଚ କରିଥିଲେ। ଏହାପରେ ମୁଖ୍ୟ ଅତିଥି ନିଜ ଭାଷଣରେ କନ୍ଧମାଳର ଉନ୍ନତି ଦିଗରେ ରାଜ୍ୟ ସରକାର କରୁଥିବା ଯୋଜନାଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ପୁଣି ଶେଷରେ ପ୍ରଶାସନିକ କ୍ଷେତ୍ରରେ ଭଲ କାମ କରିଥିବା ଅଧିକାରୀମାନଙ୍କୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ କାମ କରିଥିବା ବ୍ୟକ୍ତିବିଶେଷଙ୍କୁ, ପୁଣି ବିଭିନ୍ନ ସ୍କୁଲ କଲେଜମାନଙ୍କରେ ଖେଳକୁଦ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଥିବା ପିଲାମାନଙ୍କୁ ମୁଖ୍ୟ ଅତିଥି ଉତ୍ସାହ କରିବା ନିମନ୍ତେ ମାନପତ୍ର ସହ ଟ୍ରଫି ପୁରସ୍କୃତ କରିଥିଲେ।
ମୋର ସୌଭାଗ୍ୟ, 80ତମ ସ୍ବାଧୀନତା ଦିବସ ପବିତ୍ର ମୁହୂର୍ତ୍ତରେ, ପବିତ୍ର ଦିନରେ ମୁଁ କନ୍ଧମାଳ ମାଟିରେ ଜାତୀୟ ପତାକା ଉତ୍ତୋଳନ କରିବାର ସୌଭାଗ୍ୟ ପ୍ରାପ୍ତ କରିଥିଲି। କାର୍ଯ୍ୟକ୍ରମ ବହୁତ ଭଲ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନେ, NCC, guide, scouts ପିଲାମାନେ ଯେଉଁଭଳି ଭାବେ ତାଙ୍କ ଚିତ୍ତାକର୍ଷକ ସବୁ ପ୍ରଦର୍ଶନ କରିଥିଲେ ଏବଂ ସେମାନଙ୍କର ପ୍ରଶିକ୍ଷିତ ବ୍ୟବସ୍ଥିତ ପ୍ରଶିକ୍ଷଣ ଏବଂ ଏ ଦିଗରେ ଆଜିର ମୋର କଥା ଥିଲା ଯେ ପିଲାମାନେ ଉଦ୍ବୁଦ୍ଧ ହୁଅନ୍ତୁ, ଜାତୀୟତାବାଦରେ ଉଦ୍ବୁଦ୍ଧ ହୁଅନ୍ତୁ, ମା ଭାରତୀର ସେବା କରିବା ପାଇଁ ସମସ୍ତେ ଆବେଗର ସହିତ ସବୁବେଳେ ମା ଭାରତୀଙ୍କ ସେବା କରିବା ପାଇଁ ନିଜକୁ ତଲ୍ଲୀନ ଭାବେ ନିଅନ୍ତୁ। ଏବଂ ଏ କ୍ଷେତ୍ରରେ ଆଜିର ଦିନରେ ଯେଭଳି ଭାବେ 2047ର ବିକଶିତ ଭାରତ ଏବଂ 2036ର ବିକଶିତ ଓଡ଼ିଶା, ତା'ର ସ୍ୱପ୍ନକୁ ମଧ୍ୟ ସାକାର କରିବା ପାଇଁ ଆମ ସମସ୍ତଙ୍କ ନାଗରିକ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କ ଉପରେ ଦାୟିତ୍ୱ ମଧ୍ୟ ବହନ କରେ। ଯେଉଁଭଳି ଭାବେ ସରକାର ଆମର ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନା ଏବଂ ମହିଳାମାନଙ୍କ ପାଇଁ ଯେଉଁଭଳି ଭାବେ ସୁଭଦ୍ରା ଯୋଜନା ଏବଂ ଯେଉଁଭଳି ଭାବେ ଚାଷୀମାନଙ୍କ ପାଇଁ 3100 ଟଙ୍କା କୁଇଣ୍ଟାଲ ପିଛା MSP ଦେବା ଏବଂ ପାନୀୟ ଜଳର କଥା, କୃଷିର କଥା, ପ୍ରତି କ୍ଷେତ୍ରରେ ଯେଭଳି ସରକାର ଆଗରେ ଲୋକମାନଙ୍କର ସ୍ୱାର୍ଥରେ ବହୁତ ଯୋଜନା ପ୍ରଣୟନ କରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା, ବିଭିନ୍ନ ଯୋଜନାର ମଧ୍ୟ କନ୍ଧମାଳ ଜିଲ୍ଲାର ସ୍ୱାର୍ଥ ପାଇଁ ସରକାର ଯେଭଳି ନିରନ୍ତର ପ୍ରୟାସ କରିଛନ୍ତି, ତାହା ସେ ବିଷୟରେ ସମସ୍ତେ ମୋର ଅନୁରୋଧ ରହିଲା, ସମସ୍ତେ ଯୋଜନାର ଅନ୍ତର୍ଭୁକ୍ତି ହୁଅନ୍ତୁ, ସରକାରୀ ଯୋଜନାକୁ ଲୋକ ପାଖରେ ପହଞ୍ଚିବା ପାଇଁ ଜିଲ୍ଲା ପ୍ରଶାସନ ଭଳି ତତ୍ପର ପ୍ରକାଶ କରନ୍ତୁ। ଏଭଳିଆ ଆଜିର ମୋର କଥା ରହିଲା। ସମସ୍ତେ ମଧ୍ୟ ଯୋଗ ଦେଇଥିବା କାରଣରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏବଂ ଆଜିର ଦିବସ ସମସ୍ତେ 80ତମ ଦିବସ, ଆଜି ସମୀକ୍ଷାର ଦିବସ, ସମୀକ୍ଷା ଦିବସ, ସ୍ୱାଧୀନ ଦିବସ, ସମସ୍ତେ ଜାତୀୟତା ପ୍ରେମରେ ଉଦ୍ବୁଦ୍ଧ ରହିବା, ଭାରତକୁ ଅଖଣ୍ଡ, ଅକ୍ଷୁଣ୍ଣତା, ସାର୍ବଭୌମତା।
ନବୀନ ପଟ୍ଟନାୟକ ଯେଉଁ ବିରୋଧୀ ଦଳ ନେତା ଅଛନ୍ତି, ଗୋଟେ ଚିଠି କରିଛନ୍ତି ତ ଖଣି ଖାଦାନକୁ ନେଇକି ଯେଉଁ ପଲିସି କରାଯାଇଛି ରାଜ୍ୟ ସରକାରଙ୍କର, ସେଇଟା ଓଡ଼ିଶା ସରକାର ପାଇଁ, ଓଡ଼ିଶା ପାଇଁ ଗୋଟେ ଭଲ ନାହିଁ ବୋଲି କହୁଛନ୍ତି।
ଯେତେବେଳେ ସେ ଚିଠି ଲେଖୁଥିଲେ, ଚିଠି ଲେଖା ମୁଖ୍ୟମନ୍ତ୍ରୀ ବୋଲି ସେତେବେଳେ ମଧ୍ୟ କହୁଥିଲେ ଏବଂ ଚିଠି ଲେଖିବାରେ ଆଜି ମଧ୍ୟ ବିରୋଧୀ ଦଳରେ ଅଛନ୍ତି, ସବୁ ଠିକ୍ କହିବା କଥା ଯେ ଯେତେବେଳେ ସେ ଥିଲେ ସେତେବେଳେ 2015 ଆମ ସରକାର, ମୋଦି ସରକାରଙ୍କ ନେତୃତ୍ୱରେ MMDR ସଂଶୋଧନ ପରେ ଯେଉଁଭଳି ଭାବେ ବ୍ୟାପକ ଢଙ୍ଗରେ ରାଜସ୍ୱ ବଢ଼ିଥିଲା ରାଜ୍ୟର, ରାଜ୍ୟ ଆମର ଖଣି ପ୍ରଧାନ ରାଜ୍ୟ ଏବଂ ଆମେ ହେଉଛୁ ମିନେରାଲ କ୍ୟାପିଟାଲ ଦେଶର, ଏବଂ ସେ କ୍ଷେତ୍ରରେ ଯେଉଁଭଳି ଭାବେ ଆମେ ରାଜ୍ୟ ଚଲାଇବା ପାଇଁ ଆମର ରାଜସ୍ୱ ଏତେ ଏତେ ପରିମାଣରେ ପାଖାପାଖି 50,000 କୋଟି ଟଙ୍କାର ରାଜସ୍ୱ ଆମେ ଓଡ଼ିଶା ରାଜକୋଷକୁ ଦେଉଛୁ, ଆମ ବିଭାଗ ଦେଉଛି। ଏବଂ MMDR act ଜାଣିବା ଉଚିତ ଅଛି ନବୀନ ବାବୁ, ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କର ଅଧୀନ ଏବଂ ତାଙ୍କର ପରିଚାଳନା MMDR ହୁଏ, ତାକୁ ତ ରାଜ୍ୟମାନେ ମଧ୍ୟ ପାଳନ କରନ୍ତି। ଯେଉଁ କଥା କହୁଛନ୍ତି କ୍ଷତି ହେଇଯିବ 1.5 ଲକ୍ଷ କୋଟି ଟଙ୍କା, ମୁଁ ପଚାରିବାକୁ ଚାହେଁ ଲାଭ କେଉଁଠି ହେଇଥିଲା, କେବେ ଲାଭ କରିଥିଲ ତୁମେ? ଲାଭ କରିବା ପାଇଁ ଯେତେବେଳେ ଆଇନ ଆଣିଥିଲ 2004 ଓରିସିଡ୍ ଆକ୍ଟ, ସେତେବେଳେ ତାକୁ ଅସିଦ୍ଧ କରିଦେଇଥିଲା ହାଇକୋର୍ଟ ଏବଂ ସେଇଟା ବଳବତ୍ତର ନାହିଁ, ଯେହେତୁ କି ସେ ନିୟମରେ କୌଣସି ପ୍ରାବଧାନରେ କୌଣସି ଅସୁବିଧା ଥିଲା ବୋଲି ରାଜା କୋର୍ଟ, ମାନ୍ୟବର ଅଦାଲତ ତାକୁ ଅସିଦ୍ଧ ଘୋଷଣା କରିଥିଲେ। ଏବଂ ଯେଉଁଭଳି ଭାବେ କହୁଛନ୍ତି, କହିବା ପାଇଁ କହୁଛନ୍ତି, ବିରୋଧୀର ବାର୍ତ୍ତା କିଛି ନାହିଁ। ବିରୋଧୀ ଏଭଳିଆ କଥା କହିକି ଲୋକଙ୍କୁ ଭ୍ରମିତ କରିବାକୁ ଚାହୁଁଛି। ଯାହା ଏତେ ରାଜସ୍ୱ ଦେଲା ପରେ, ଏତେ ଖଣି କ୍ଷେତ୍ରର ପରିଚାଳନା ପାଇଁ ବ୍ୟାପକ ପରିବର୍ତ୍ତନ ଆଣିକି ରାଜ୍ୟ ସ୍ୱାର୍ଥରେ ମୋଦି ସରକାର କାମ କଲାବେଳେ ଏଭଳିଆ ଅବାଞ୍ଛିତ କଥା କହିବା ମୁଁ କାହିଁ ଉଚିତ ମନେ କରୁନି।
ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗରଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।